ଜୟ ଶ୍ରୀ ରାଧେ, ଜୟ ଶ୍ରୀ ଶ୍ରୀ ବିଶ୍ୱକର୍ମା ଦେବାୟ ନମଃ। ଶାସ୍ତ୍ରରେ ଶ୍ରୀ ବିଶ୍ୱକର୍ମାଙ୍କୁ ଦେବଶିଳ୍ପୀ ରୂପରେ ବର୍ଣ୍ଣନା କରାଯାଇଛି। ପ୍ରକୃତରେ ଆଧୁନିକ ଭାଷାରେ ତାଙ୍କୁ ଇଞ୍ଜିନିୟର ବା ଆର୍କିଟେକ୍ଚର କୁହାଯାଏ। ଦେବତାମାନଙ୍କର ଯେତେ ସବୁ ଅସ୍ତ୍ରଶସ୍ତ୍ର ସିଏ ହିଁ ବନାନ୍ତି ଏବଂ ଦେବତାମାନଙ୍କ ରାଜମହଲ, ରାଜପ୍ରସାଦଙ୍କର ଯେତେ ମାନେ ଉଚ୍ଚସ୍ତରର କାର୍ଯ୍ୟ ଦେବତାମାନଙ୍କର ସିଏ ହିଁ କରନ୍ତି। ଦ୍ୱିତୀୟତଃ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା କରାହେଇଛି ଯେ ବୃହସ୍ପତିଙ୍କର ଭଉଣୀ ସିଏ ବ୍ରହ୍ମବିଦ୍ୟାରେ ବହୁତ ପରିପକ୍ୱ ଥିଲେ, ଯାହାକୁ କୁହନ୍ତି ମାହିର ଥିଲେ। ଏବଂ ତାଙ୍କର ବିବାହ ଆମର ଯେଉଁ 8 ଜଣ ବସୁ ଅଛନ୍ତି, ଅଷ୍ଟମ ବସୁ ପରାଶଙ୍କ ସହିତ ତାଙ୍କର ବିବାହ ହେଇଥିଲା। ଏବଂ ତାଙ୍କର ଔରସରୁ ଯେ ବୃହସ୍ପତିଙ୍କର ଭଉଣୀ ଏବଂ ପରାଶରଙ୍କ ଔରସରୁ ତାଙ୍କର ଜନ୍ମ ହେଇଥିଲା। କାହାର? ବିଶ୍ୱକର୍ମା ଦେବଙ୍କର। ଆଉ ଏପରି ବି ମଧ୍ୟ ବର୍ଣ୍ଣନା ଅଛି ଯେ ବ୍ରହ୍ମାଙ୍କର ପୁତ୍ର ମଧ୍ୟ ତାଙ୍କୁ କୁହାଯାଏ। ବିଶ୍ୱକର୍ମାଙ୍କୁ ବ୍ରହ୍ମାଙ୍କର ପୁତ୍ର ମଧ୍ୟ କୁହାଯାଏ, ଯିଏକି ସମଗ୍ର ଜଗତର ସୃଷ୍ଟିକର୍ତ୍ତା, ତାଙ୍କର ପୁତ୍ର ମଧ୍ୟ ସେ ଥିଲେ। ଋଗ୍ବେଦରେ ମଧ୍ୟ ତାଙ୍କର ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି, ସିଏ ଏକ ବିରାଟ ସର୍ବଶ୍ରେଷ୍ଠ ଶିଳ୍ପୀ, ସମଗ୍ର ଜଗତର, ସମଗ୍ର ବିଶ୍ୱର ସେ ସୃଷ୍ଟି, ମାନେ ଯେତେ ମାନେ ଇଞ୍ଜିନିୟରିଂ ୱାର୍କସ୍ ଅଛି ସିଏ ହିଁ କରିଥିଲେ। ରାମାୟଣରେ ବି ବର୍ଣ୍ଣନା କରାହେଇଛି ଯେ ରାବଣଙ୍କର ଯେଉଁ ସ୍ୱର୍ଣ୍ଣ ଲଙ୍କା ଥିଲା, ସୁନ୍ଦର ପୁରୀ ଥିଲା, ସେ ସୁନ୍ଦର ଲଙ୍କା ପୁରୀର ସୃଷ୍ଟିକର୍ତ୍ତା ବା ତିଆରି ନିର୍ମାଣ ସିଏ ହିଁ କରିଥିଲେ, ବିଶ୍ୱକର୍ମା ଦେବ କରିଥିଲେ। ଆଉ ମଧ୍ୟ ରାମାୟଣରେ ବର୍ଣ୍ଣନା ଅଛି, ଯେଉଁ ନଳ ଯାହାଙ୍କ ସ୍ପର୍ଶରେ ପଥର ଭାସୁଥିଲା, ସିଏ ବିଶ୍ୱକର୍ମାଙ୍କର ପୁତ୍ର ଥିଲେ। ଏଇଥିପାଇଁ ତାଙ୍କ ହସ୍ତ ସ୍ପର୍ଶରେ ପ୍ରସ୍ତର ଭାସୁଥିଲା। ବିଶ୍ୱକର୍ମା ତାଙ୍କର ପିତା ଥିଲେ ନା, ସିଏ ଜଗତର ଶିଳ୍ପୀ ଥିଲେ। ତେବେ ତାଙ୍କ ହସ୍ତ ଭିଟି ଯେ ପ୍ରସ୍ତର ଭାସୁଥିଲା ଏବଂ ମଧ୍ୟ ରାମ ସେତୁ ସେ ନିର୍ମାଣ କରିଥିଲେ। ଏପରିକି ଯେଉଁ ଆମର ଚାରିଧାମ ଭିତରେ ଦ୍ୱାରିକା ଧାମ, ଦ୍ୱାରିକା ଧାମର ମାନେ ନିର୍ମାଣ ସେ ମଧ୍ୟ କରିଥିଲେ। ଏବଂ ଦ୍ୱାରିକାରେ ଯେତେ ଗଳି କନ୍ଦି ସବୁ ବିଭିନ୍ନ ପ୍ରକାର ସବୁ ନିର୍ମାଣ, ସୁନ୍ଦର ଅଦ୍ଭୁତ ନିର୍ମାଣର ସୃଷ୍ଟିକର୍ତ୍ତା ମଧ୍ୟ ବିଶ୍ୱକର୍ମା ଦେବ ଥିଲେ। ବିଶେଷ କରି ଏତିକି ଆମେ କହିପାରିବା ଯେ ଦେବତା ମାନେ ଦେବତାମାନଙ୍କର ସେ ଥିଲେ ଇଞ୍ଜିନିୟର ବା ଆର୍କିଟେକ୍ଚର। ଜୟ ହୋ ଶ୍ରୀ ରାଧେ ଶ୍ୟାମ।